ଆଜି ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀର ସବୁ ରାଜ ଖତମ, ଖାଲି ବାକି ରହିଲା ତା କଳା ଧନ।
ହଁ ମ୍ୟାଡ଼ାମ୍, ଯେତେ ଶୀଘ୍ର ସେମାନଙ୍କର ବ୍ଲାକ୍ ମନିକୁ ସିଜ୍ କରିବାକୁ ପଡ଼ିବ, ନହେଲେ ସେମାନେ ଟଙ୍କା ଦ୍ୱାରା ଭିତରେ ଭିତରେ ଅନେକ କ୍ରାଇମ୍ କରି ଚାଲିବେ।
କ୍ରାଇମି ଆଉ ତାଙ୍କୁ କ୍ରାଇମି କରିବାକୁ ଦେବି ମୁଁ? ଇଏ କ୍ରାଇମି କରିବା ପୂର୍ବରୁ 100 ଥର ଭାବିବେ। ସେମାନଙ୍କ ପାଖରେ ନା ଏବେ ଲୋକ ବଳ ଅଛି ନା ଟଙ୍କା ବଳ ଅଛି।
ସାର୍ ଠିକ କଥା କହିଛନ୍ତି ମ୍ୟାଡ଼ାମ, ଯେତେ ଜଲ୍ଦି ସେ ଆକାଉଣ୍ଟକୁ ଆମେ ସିଜ୍ କରିବାକୁ ପଡ଼ିବ।
ସେମାନଙ୍କ ଆକାଉଣ୍ଟକୁ ସିଜ୍ କରି ସେମାନଙ୍କ ବିଷ ଦାନ୍ତକୁ ଭାଙ୍ଗି ଦେବାକୁ ପଡ଼ିବ। ତାପରେ ତ ସେମାନେ ଧଣ୍ଡ ସାପ ହେଇଯିବେ, ନା କାହାର କ୍ଷତି କରିପାରିବେ ନା କାହାକୁ କାମୁଡ଼ି ପାରିବେ।
ଏ କାମକୁ ଆଜି ହିଁ ଖତମ କରିବାକୁ ପଡ଼ିବ ମ୍ୟାଡ଼ାମ୍।
ଚାଲ।
ତୁ ଭୁଲ କହିଲୁ ଏସିପି ନୀଳିମା। ମୁଁ ଏମିତି ସାପ ନୁହେଁ ଯାହା ଦାନ୍ତରେ କେବଳ ବିଷ ଥାଏ। ମୁଁ ଏମିତି ସାପ ଯାହା ଲାଞ୍ଜରେ ବି ବିଷ ଥାଏ। ମୁଁ ତତେ ଏମିତି ଚୋଟ ମାରିବି ଯେ ତୁ ତୋ ଜୀବନରେ ବି ଭୁଲି ପାରିବୁନି।
ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ ମ୍ୟାଡ଼ାମ, ନହେଲେ ଆମ ଧନ୍ଦା ପାଣି ସବୁ ଚୌପଟ ହେଇଯିବ।
ନାଇଁ ରାଘବ, ନାଇଁ। ଯଦି ସେ ମୋ ବିଷ ଦାନ୍ତ ଭାଙ୍ଗେ ତାହେଲେ ତାକୁ ବି ଚୋଟ ମାରିବାକୁ ମୁଁ ପଛେଇ ଯିବିନି, ବର୍ବାଦ କରିଦେବି ତାକୁ।
ଯେତେ କହିଲେ କ'ଣ ହବ, ଯୋଉଆକୁ ସେଇଆ। ବକର ବକର ହେଇ ପାଟି ବଥାଇଗଣି ପଛେ, ହେଲେ ବାବୁ ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି। କାନକୁ କ'ଣ ସବୁ ଏମିତି ବ୍ୟବହାର କରନ୍ତି? ହେ ଭଗବାନ, ମୋ ହାତ ତାଙ୍କ ସହିତ କାହିଁକି ଛନ୍ଦୁଥିଲ କେଜାଣି। ପଢୁ ମା, ମୁଁ ଆଉ କରିପାରିବିନି।
ଓ ଆ ଓହୋ ଓ ତେରି, ଦେଖାଯାଉନି ମୋ ଗୋଡ଼ଟା ଅଛି ବୋଲି।
ହଇରେ, ତତେ କ'ଣ ଜାଗା ମିଳୁନି, ତୁ ଆସି ଏଇଠି ଶୋଇଛୁ ନା ଆଉ କ'ଣ କାରଣ ଅଛି ବା?
କାରଣ ଫାରଣ କିଛି ନାହିଁ। କାରଣ ମତେ ସେ ରୁମ୍ରେ ନିଦ ହେଲାନି, ଆଉ ସେଠୁ ଆସିଲି ଏ ସୋଫାରେ ଶୋଇଲି, ନିଦ ହେଲାନି। ଆମର ତ ଗାଁରେ ଅଭ୍ୟାସ ଅଛି ତଳେ ଶୋଇବି, ଆଉ ଏଠୁ ତଳେ ଶୋଉ ଶୋଉ ଶୋଇପଡ଼ିଲି। ଆଉ ତମେ ବୋଧେ ଜାଣିନ, ଆମ ଗାଁରେ ନା ଆମେ ସଉପ ତକିଆ ଧରିକି ଯାଇକି ପବନରେ ଚାନ୍ଦିନୀରେ ଶୋଉ, ସେଇ ଅଭ୍ୟାସଟା ଅଛି। ଆଉ ମୁଁ କ'ଣ କରିବି?
ଏ ଯା ବା, ଗାଁ ଅଭ୍ୟାସ ଏଠି ଚଳିବନି, ଯାଇକିରି ରୁମରେ ଶୋଇବୁ ଯା।
ତେରି, କ'ଣ କହିଲ? ରୁମ୍ରେ ଶୁଅ?
ରାଧା, ରାଧା, ପୁରୀ ଯିବା କଥା ରଙ୍ଗିଲାଙ୍କୁ ପଚାରିଲୁ, ସେ କ'ଣ କହିଲେ?
ହଁ କହିଥିଲି ଯେ, କହିଲେ ଆଉ କ'ଣ ହବ, ସେ ପୁରା ଉଠିକିରି ଭାଇଙ୍କ ସାଙ୍ଗରେ କୁଆଡ଼େ ଚାଲିଗଲେଣି ନା।
ଭାଇମାନେ ଦେବାଙ୍କ ସାଙ୍ଗରେ ତ?
ହଁ ମ, କେମିତିକା ଲୋକ କେଜାଣି, ଦେଖିଲେ ଖାଲି ଚିଡ଼ଚିଡ଼ ଲାଗୁଛି।
ରାଧା, ଇନ୍ଦୁ, ମୁଁ ଏଇ ପାଖ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସୁଛି, କାହିଁକି ନା ଆଜି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ସମ୍ଭବ ହେଇପାରିବନି। ତା ଛଡ଼ା ମୋ ମନଟା ବି ଭଲ ଲାଗୁନି, ତେଣୁ ଭାବିଲି ଏଇ ପାଖ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଚାଲି ଆସିବି।
ଯେତେବେଳେ ଯାହା ପ୍ଲାନିଂ କରିବ, ଏ ଘରେ କେବେ କିଛି ହେଇଛି ନା ହେଇପାରିବ?
ବୋଉ, ମୁଁ କ'ଣ କହୁଥିଲି କି, ମୋ ଦେହଟା ଭଲ ଲାଗୁନି, 2-3 ଥର ବାନ୍ତି ବି ହେଇଗଲାଣି, ଭାରି ଦୁର୍ବଳ ଲାଗୁଛି ବୋଉ।
ରାଧା, ତତେ ଯଦି ଦୁର୍ବଳ ଲାଗୁଛି ତୁ କାମ ନ କରି ଯାଇ ରେଷ୍ଟ ନେ। ଇନ୍ଦୁ, ରାଧା ଦେହ ଭଲ ନାହିଁ, ତୁ ଟିକେ ତା କାମଟା କରିଦେ, ସେ ଯାଇ ତା ରୁମ୍ରେ ରେଷ୍ଟ ନେଉ।
ଇନ୍ଦୁ କରିବ, ଇନ୍ଦୁ ତ ସବୁ କରି ପକେଇବ। ଆଉ ମୋ କଥା ଏ ଘରେ କ'ଣ ରହୁଛି କି ମୁଁ ଏ ଘରର କାମ କରିବି?
ଏ ମା, ଆପଣ ପୁରା ଠିକ୍ କଥା କହିଛନ୍ତି। ଏ ଘରର ବଡ଼ ବୋହୂ ମାନେ ଏ ଘରର ସବୁ କାମ କରିବା ଉଚିତ।
ଏଇ ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
ରାଧା, ମୁଁ ମନ୍ଦିର ଯାଇକି ଆସୁଛି।
ଏ ମା, ଆପଣ ଏକୁଟିଆ ଯିବେନି, ଆପଣଙ୍କ ସାଙ୍ଗରେ ମୁଁ ଯିବି, ଆଉ ନହେଲେ କିରଣ ଭାଇ ମୋ ଉପରେ ରାଗିବ। ମୁଁ ବାହାରେ ଅଛି, ଆପଣ ଆସନ୍ତୁ।
ଚାଲ।
ଇଲୋ ମାଲୋ, ଏ ଯୋଗଣିଖିଆ ମାନଙ୍କ ସାଙ୍ଗରେ ରହିଲେ ଏମାନେ ସବୁ ମତେ ଭର୍ତ୍ତା କରିଦେବେ ବା। ଏଗୁଡ଼ା ସବୁ ଭଲ ଲୋକ ନୁହେଁ, ଏଗୁଡ଼ା ସବୁ ନର ରାକ୍ଷସ। ହେଇଟି ଚିକିଣା, ତମେ ଯେମିତି ସୁନ୍ଦରିଆ ଚେହେରା ଟିକକ ପାଇଛ, ବୁଦ୍ଧି ଟିକିଏ ବି ନାହିଁ।
ଚୁପ୍ ରହ ପରା କହିଲି।
ମଲା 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 ମଲା। ହଇରେ ଯୋଗଣିଖିଆ ମାନେ, ତମର ଯଦି ମାଡ଼କୁ ଏତେ ଡର, ତାହେଲେ ଏଭଳିଆ କାମ କରୁଥିଲ କାହିଁକି? ହେଇଟି ଚିକିଣା, ଏମାନଙ୍କୁ ସବୁ ଶୀଘ୍ର ଲକ୍ କରିଦିଅ ବା।
ଆରେ ତୁ ଏଇମାନଙ୍କୁ ଡରୁଛୁ? ଏମାନେ ହଉଛନ୍ତି ଏକଦମ ଛେରୁଆ। ଦି ପାହାର ବାଜିଛି କି ନାହିଁ, ସେ ରମଲା ପଟ୍ଟନାୟକ ବିଷୟରେ ସବୁ ଗଳ ଗଳ କରି ଗାଇଦେଲେ।
ଆଉ କ'ଣ କରିଥାନ୍ତି, ଡରରେ ଏକ ଦୁଇ ହେଇଯାଇଥାନ୍ତା। ଭାଗ୍ୟ ଭଲ, ହଉ ହଉ ରହିଗଲା।
ଛି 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 ଛି, ମଲା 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 ମଲା। ଏ ଯୋଗଣିଖିଆଟା କି ଅସନା ବୁଢ଼ା ବା।
ଏସବୁ କେବଳ ତୋରି ପାଇଁ ହେଲା। ହେଲେ ଗୋଟିଏ କଥା ମୁଁ କହିନାହିଁ।
ଆରେ କୋଉ କଥା? ତୁ କାହା କଥା କହୁଛୁ?
ଆବେ ରମଲା ପଟ୍ଟନାୟକର ପିଏ ଭାକୁଡ଼ା ମୁହଁ, ତୁ ସେ ମୋହନ କଥା କହିବାକୁ ଚାହୁଁଥିଲୁ ଟି? କ'ଣ ମୁଁ ଭୁଲ କହିଲି ନା ଠିକ କହିଲି? ହଁ, ଏମିତି ହାଁଟା କରି କ'ଣ ଅନେଇଛୁ ବା? ତତେ କ'ଣ ପଚାରୁଛି ବା? ଗୋଟେ କଥା କାନ ଖୋଲିକି ଶୁଣିନେ, ସତଟା କେବେ ବି ଲୁଚିକି ରହିବନି। କାଲି ଦେଖିବୁ ତୋରି ସହିତ ସେ ମୋହନ ଏ ଜେଲରେ ଥିବ।
କୁଆଡ଼େ ଗଲା କେଜାଣି? ଏଇଠି ତ ଥୁଆ ହେଇଥିଲା, କିଏ ଆଉ ନେଲା? ଭାରି ଇଚ୍ଛା ହଉଛି ଆଚାର ଖାଇବାକୁ। ମିଳିଗଲା। ହଁ, ଟେଷ୍ଟି। ୟାଙ୍କୁ କହିଲେ ଆଉ ଗୋଟେ ଏମିତି ବୋଟଲ ନେଇ ଆସିବେ, ଏଇଟା ତ ଏବେ ସରିଯିବ ଆଉ।
ରାଧା, ତୁ ଆଚାର ଖାଉଛୁ? ତୁ ପରା ମମିଙ୍କୁ କହୁଥିଲୁ ତୋ ଦେହ ଭଲ ଲାଗୁନି, ପୁଣି ଏତେ ଗୁଡ଼େ ଆଚାର ଖାଉଛୁ, ଏସିଡିଟି ହେଇ ଦେହ ବେଶୀ ଖରାପ ହବନି? ଚୁପଚାପ ତାକୁ ରଖେ।
ନାଇଁ ଅପା, କଥା କ'ଣ କି ମୋର ଭାରି ଇଚ୍ଛା ହେଉଥିଲା ଆଚାର ଖାଇବାକୁ, ସେଇଥିପାଇଁ ଖାଇଦେଲି। ଠିକ୍ ଅଛି, ଆଉ ଖାଇବିନି। ଶାନ୍ତିରେ ଟିକେ ଆଚାର ବି ଖୁଆଇଦେବେନି।
କ'ଣ କହିଲୁ? ଆଚାର ଖାଇବାକୁ ଇଚ୍ଛା ହେଉଛି? ତୁ ତ ମମିଙ୍କୁ କହୁଥିଲୁ ତୋତେ ବାନ୍ତି ଦେଖାଉଛି ଆଉ ମୁଣ୍ଡ ବୁଲେଇ ହେଉଛି, ଏବେ ପୁଣି ଆଚାର ଖାଇବାକୁ ଇଚ୍ଛା ହେଉଛି? ରାଧା, ଗୋଟେ କାମ କର, ରଙ୍ଗିଲା ଆସିଲେ ଡକ୍ଟର ପାଖକୁ ଯାଇ ଟିକେ ଦେଖେଇ ଦେଇକି ଆସେ।
ଏଇ ଏରିଆ ଭିତରେ ସେ ମୋହନର 6ଟା ଡାକ୍ତରଖାନା ଅଛି। 6ଟା ଭିତରୁ ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଆଉ ଏଇଟା ହେଉଛି 6। ଏଇ 6ଟା ଡାକ୍ତରଖାନାରୁ ଆମେ 5ଟା ବନ୍ଦ କରିଛନ୍ତି। ଆଉ ଏଇ ଜାଗାରେ ଯେଉଁ ଡାକ୍ତରଖାନା ଅଛି ତାକୁ ଏବେ ଆମକୁ ବନ୍ଦ କରିବାକୁ ପଡ଼ିବ।
ହେଲେ ମ୍ୟାଡ଼ାମ୍, ସେ ହସ୍ପିଟାଲ ଯେଉଁ ଏରିଆରେ ଅଛି ସେଇଟା ପୁରା ଗାଁ ଏରିଆ ଲାଗୁଛି।
ହଁ, ମୋର ତ ସନ୍ଦେହ ହେଉଛି ସେ ମୋହନ ସେଇଠି ହିଁ ଲୁଚିକି ଥିବ।
ମ୍ୟାଡ଼ାମ୍, ମୋହନ ତ ହେଉଛି ଗୋଟେ କୋଟିପତି ଲୋକ, ସେ ଗାଁ ଏରିଆରେ କ'ଣ ପାଇଁ ଲୁଚିକି ରହିବ? ମୋତେ ଯାହା ଲାଗୁଛି ମ୍ୟାଡ଼ାମ୍, ସେ ସବୁ ଘଟଣା ଦେଖି ସାରିଲା ପରେ ଆଉଟ୍ ଅଫ୍ କଣ୍ଟ୍ରି ଚାଲି ଯାଇଥିବ।
ସେ ଇଣ୍ଡିଆ ବାହାରକୁ ଜମା ବି ଯାଇପାରିବନି। ସେଥିପାଇଁ ମୁଁ ସବୁ ଏୟାରପୋର୍ଟରେ ତା ଡିଟେଲ୍ସ ପଠେଇ ଦେଇଛି।
ଆଉ ସେଠି ସେ ନିଶ୍ଚୟ ଧରା ପଡ଼ିଯିବ।
ମ୍ୟାଡ଼ାମ୍, ସେ ଯଦି ଅଣ୍ଡରଗ୍ରାଉଣ୍ଡ ହେଇଯାଇଥାଏ, ଆମେ ଯେତେ ସଜାଗ ରହିଲେ ବି ଆମକୁ କିଛି ବି ଫାଇଦା ହେବନି।
ତମେ ଏକଦମ ଠିକ କଥା କହିଛ। ଆମକୁ ଏବେ ଯେମିତି ବି ହଉ ସେ ଗାଁରେ ଥିବା ଯେଉଁ ଡାକ୍ତରଖାନାଟାକୁ ରେଡ୍ କରିବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ସେ ଗାଁର ସବୁ ଲୋକ ସେ ମୋହନର ଚେଲା।
ତାହେଲେ ତ ତାକୁ ଧରିବା ମୁସ୍କିଲ ହେଇଯିବ ମ୍ୟାଡ଼ାମ୍।
ଯେତେ ମୁସ୍କିଲ ହେଲେ ବି ସେସବୁକୁ ସହଜ କରିବା ହେଉଛି ଆମ କାମ।
ୟେସ୍ ମ୍ୟାଡ଼ାମ୍, ଆମେ ସମସ୍ତେ ଶପଥ କରିବା ଆଉ ଆମ ମାଟି ମାର ରାଣ ଖାଇବା, ସେ ମୋହନକୁ ଆରେଷ୍ଟ ନ କରିବା ଯାକେ ଆମେ କେହି ଫେରିବାନି। ଜୟ ହିନ୍ଦ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो।
ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ଆଜି ଏଠି ବସିକି ଭିକ ମାଗୁଛି। କାଲି ଯିଏ ରାଜା ଥିଲା ଆଜି ସେ ଭିକାରୀ। ଭଗବାନ ମୋତେ ଆଣି ଏମିତି ପରିସ୍ଥିତିରେ ପକେଇବେ, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ପୁରା ଆପଣଙ୍କ ସାଙ୍ଗରେ ଅଛି, ସବୁ ଠିକ୍ ହେଇଯିବ।
ତମେ କ'ଣଟା କରିବ?
ମ୍ୟାଡ଼ାମ୍, ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। କିନ୍ତୁ ମ୍ୟାଡ଼ାମ୍, ଆମକୁ ବଞ୍ଚିବାକୁ ହେଲେ ଏଇ ଭିକାରୀମାନଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଆଉ ଖାଲି ରହିବାନି, ତାଙ୍କ ଖାଇବା ବି ଖାଇବାକୁ ପଡ଼ିବ।
ମୁଁ ଏସବୁ ଖାଦ୍ୟ ଖାଇପାରିବିନି।
ଆରେ ମ୍ୟାଡ଼ାମ୍, ଖାଇବା କ'ଣ, ଆବଶ୍ୟକ ପଡ଼ିଲେ ତାଙ୍କ ସାଙ୍ଗରେ ଫୁଟପାଥରେ ଶୋଇବାକୁ ବି ପଡ଼ିବ। କିଛି ଦିନ ପରେ ଆପେ ଆପେ ସବୁ ଠିକ୍ ହେଇଯିବ।
ଓ ଗଡ୍, ରମଲା ପଟ୍ଟନାୟକ, ତୁ ଥିଲୁ କ'ଣ ଆଉ ହେଲୁ କ'ଣ? ରାଘବ, ଦେଖିପାରୁଛ ମୁଁ ଯାହା ଦେଖୁଛି ତମେ ସେଇଆ ଦେଖିପାରୁଛ ନା ନାଇଁ?
ଠିକ୍ ଦେଖୁଛି ମ୍ୟାଡ଼ାମ୍, ଏ ତ ଆମ ଶିକାର।
ୟାକୁ ଆମେ କିଡନାପ କରିନେବା, ତାପରେ ଦେଖିବା କ'ଣ ହଉଛି।
ଆପଣ ଠିକ୍ କହିଛନ୍ତି, ସେ ଇଆଡ଼କୁ ଆସୁଛି, ଆପଣ ଟିକେ ସତର୍କ ରୁହନ୍ତୁ।
ଦିଦି, ତୋର ଏ ଭଉଣୀକୁ ଦେଖିଲା ପରେ ତୋର ଟିକେ ଦୟା ଲାଗୁନି?
ମା, ଏ କଣ କରୁଛୁ?
ମ୍ୟାଡ଼ାମ୍, ଏ ଦୁଇଟାଙ୍କୁ ନେଇକି ଯିବା ନା ଖାଲି ଆକୁ ନେଇକି ଯିବା ଭାରି?
ତାକୁ ଛାଡ଼, ଆକୁ ନେଇକି ଚାଲ।
ଧର।
ବୁଢ଼ୀ ପୁଣି ଦେବବାବୁ ସାଙ୍ଗରେ? ବୁଢ଼ୀ ୟାକୁ କିଛି କହିଦେଇନି ତ? ଯଦି କିଛି କହିଦେଇଥିବ ସବୁ ଗଡ଼ବଡ଼ ହେଇଯିବ। ଓ ଦେବବାବୁ, ବୁଢ଼ୀ ତ ହସ୍ପିଟାଲରେ ଥିଲା, ତମେ ତାକୁ ଏଠି କ'ଣ ପାଇଁ ଆଣିଲ? ଦେବବାବୁ, ଏମିତି କ'ଣ ଚାହିଁଛ ବା? ମୁଁ ଚୋର ନା ଡକାୟତ?
ନୀଲୁ, ତମେ କ'ଣ ଭାବୁଛ ଆମେ କିଛି ଜାଣିପାରିବୁନି? ଲାଲୁର ଜେଜେମା ମୋତେ ସବୁ କହିସାରିଛନ୍ତି।
ସତରେ ସାର୍, ଲାଲୁ ଜେଜେମା କଥା କହିପାରୁଛନ୍ତି?
ତାମାନେ ତାଙ୍କ ବାକ୍ଶକ୍ତି ଫେରି ଆସିଛି ମ୍ୟାଡ଼ାମ୍, ଏଇଟା ଆମ ପାଇଁ ଗୋଟେ ଖୁସିର କଥା।
ଆବେ ଇଆଡ଼େ ମୋର ବ୍ୟାଣ୍ଡ ବାଜିଗଲାଣି, କହିଲା କ'ଣ ନା ଖୁସିର ଖବର।
ସାର୍, ଲାଲୁର ଜେଜେମା କ'ଣ କହିଲେ ଆମେ ଟିକେ ଜାଣିପାରୁ କି?
ଏ ବାବୁଙ୍କୁ କ'ଣ ପଚାରୁଛ? ମତେ ପଚାରୁନ, ମୁଁ ସବୁ କହିଦେବି।
ଓହୋ, ତାତ୍ ବୁଢ଼ୀ ମତେ ଫସେଇ ଦେଲୁ ଲୋ।
କ'ଣ କହିବିଟି? ଶୁଣନ୍ତୁ ବାବୁମାନେ, ମୋ ଯୋଉ ନାତି ଲାଲୁ, ତାର ଗୋଟେ ଭାଇ ଥିଲା, ତା ନାଁ ହେଉଛି କିରଣ। ଆଉ ସେ କିରଣ ଠିକ୍ ଏଇ ପୋଲିସ ଝିଅ ଭଳିଆ ଦେଖିବାକୁ। ଯୋଉ ଦିନଠୁ ଲାଲୁ ଏ ଝିଅକୁ ଦେଖିଲା, ସେଇ ଦିନଠୁ ଖାଲି କିରଣ ଭାଇ କିରଣ ଭାଇ ଡାକି ଚାଲିଛି। ଆଉ ମୁଁ ବି ସେଇ ଦିନଠୁ ତାକୁ କିରଣ ବୋଲି ଡାକୁଛି। ଆଉ
ନୀଲୁ, ତମେ ହସୁଛ କ'ଣ ପାଇଁ? ଆରେ ଏଥିରେ ହସିବାର କ'ଣ ଅଛି?
ମୋ ବୁଢ଼ୀ ତ ମୋଠୁ ବି ଭଲ ଆକ୍ଟିଂ କରୁଛି। କି କାହାଣୀ କହିଲା ମୁଁ।
ନୀଲୁ, ଡକ୍ଟର ଏବେ ଜେଜେମାଙ୍କୁ ଡିସଚାର୍ଜ କରିସାରିଛନ୍ତି। ତମେ ଏବେ କୁହ, ସେ ଏବେ କୁଆଡ଼େ ଯିବେ? ମୋ ମତରେ ଲାଲୁକୁ କହି ତାଙ୍କୁ ଗାଁକୁ ପଠେଇଦେଲେ ଭଲ ହୁଅନ୍ତା, ନା କ'ଣ କହୁଛ?
ଇଏ ଜେଜି, ତୁ କିରଣ କଥା ଭାବିକି କାନ୍ଦୁଛୁ କି? ଜମା କାନ୍ଦିନି। ଇଏ ଦେବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ତୁ ଏ ସହରରେ ଜମା ବି ଚଳିପାରିବୁନି। ଜମା କାନ୍ଦିନି ଜେଜି। ଆଉ ଡ୍ୟୁଟିରୁ ଯେତେବେଳେ ଫ୍ରି ମିଳିବ ମୁଁ ତ ଲାଲୁ ସହିତ ଯାଇ ତୋତେ ଦେଖା କରିଦେଇ ଆସିବି।
ଭାଇ, ଆମକୁ ଟିକେ ଆମ ଗାଁରେ ଛାଡ଼ିଦବ?
କୋଉ ଗାଁ?
ଏ ନୀତିପୁର।
ହବ ଯେ, ହେଲେ 400 ଟଙ୍କା ଲାଗିବ।
ଭାଇ, ଟିକେ ସାହାଯ୍ୟ କର, 300 ଟଙ୍କା ଦବା।
400 ଟଙ୍କାରୁ ଟଙ୍କାଟେ କମ୍ ହେଲେ ହବନି। ଇଚ୍ଛା ପାଇଲେ ବସ, ନହେଲେ ଚାଲି ଚାଲି ଚାଲ।
ଏଇ, ଆଗେ ଗାଡ଼ି ଷ୍ଟାର୍ଟ କର, ସେଠି ପହଞ୍ଚିଲା ପରେ ତୋ ପଇସା ଦିଆଯିବ।
ହଉ, ଆସନ୍ତୁ ବସନ୍ତୁ।
ଭାଇ, ଆମକୁ ଟିକେ ଆମ ଗାଁରେ ଛାଡ଼ିଦବ?
କୋଉ ଗାଁ?
ଏ ନୀତିପୁର।
ହବ ଯେ, ହେଲେ 400 ଟଙ୍କା ଲାଗିବ।
ଏଇ, ଆଗେ ଗାଡ଼ି ଷ୍ଟାର୍ଟ କର, ସେଠି ପହଞ୍ଚିଲା ପରେ ତୋ ପଇସା ଦିଆଯିବ।
ହଉ, ଆସନ୍ତୁ ବସନ୍ତୁ। ମୁଁ ୟାଙ୍କୁ କୋଉଠି ବୋଧେ ଦେଖିଛି।
ଓ ବାବୁ, ଆଙ୍କ ଭଳି ଆଉ କାହାକୁ ଦେଖିଥିବ, ଆକୁ ନୁହେଁ ମ। ତମେ ଚଲାଅ।
ମୋତେ ଦେଖିଲା ଭଳି ଲାଗିଲା ବୋଲି ମୁଁ କହିଦେଲି।
ଚଲାଅ, ତାପରେ ପଛରେ ବୁଝିବା।
ସାର୍, ମୁଁ ଏବେ ପୁରାପୁରି ଠିକ୍ ଅଛି। ଏବେ ମୁଁ ଆପଣଙ୍କ ସାଙ୍ଗରେ ଆରାମରେ ଯାଇପାରିବି।
ତମକୁ ଚିହ୍ନିବାରେ ବାକି ନାହିଁ Nilima, you are great person. ପୁରା ସୁସ୍ଥ ନ ହେଇ ବି ମନରେ ସାହସ ବାନ୍ଧି ସାରିଲଣି କର୍ମକ୍ଷେତ୍ରକୁ ଯିବା ପାଇଁ। Good, very good. ଯିବା ଚାଲ। ତମ ପାଇଁ ପ୍ରେସ୍ କନଫରେନ୍ସର ବ୍ୟବସ୍ଥା ମୁଁ କରିସାରିଛି। ଆଜି ରାତିଟା ତମେ ମୋ ଘରେ ରହିଯିବ, ଦେନ୍ ନେକ୍ସଟ ଡେ ମର୍ଣ୍ଣିଂ ତମେ ପ୍ରେସ୍ କନଫରେନ୍ସରେ। ଓଡ଼ିଶା ପାଇଁ ଏ ନ୍ୟୁଜ୍ଟା ଗୋଟେ ବଡ଼ ସରପ୍ରାଇଜ୍ ହେବ।
ଆପଣ ଆଜିଠାରୁ ମୋ ବାପା।
ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି, ଆଉ ଆଜି ଆପଣ ମୋ ପାଇଁ ଯାହା ସବୁ କଲେ ସେସବୁ କେବଳ ଗୋଟେ ବାପା ହିଁ କରିପାରିବ।
ଠିକ୍ ଅଛି, ଆଜିଠୁ ତମେ ମୋ ଝିଅ।
ବାପା, ଆପଣ ମୋତେ ତମେ କୁହନ୍ତୁନି, ତୁ କୁହନ୍ତୁ। ଗୋଟେ ଝିଅକୁ କ'ଣ ତା ବାପା ତମେ କହେ?
ଠିକ୍ ଅଛି, ଆଜିଠୁ ତୁ ମୋ ଝିଅ, ACP ଝିଅ।
ମୁଁ ଆସୁଛି ବାପା।
ଡାକ୍ତର ବାବୁ ଘରେ ଅଛନ୍ତି? ଭଲ ଅଛୁ ମା?
ଦେବ, ତମେ ଏଠି?
ହଁ, ହେଲେ ତମେ ଏଠି କେମିତି? ତମେ ପରା ତମ ଟିମ୍କୁ ଧରି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଚାଲିଗଲ, ଆଉ ମୁଁ ଜେଜେମାଙ୍କୁ ଧରିକି ଏଠିକି ଆସିଲି, ହେଲେ ତା ଭିତରେ ତମେ ଏଠି?
ଦେବାଶିଷ ବାବୁ, ଆପଣ ଏବେ ଆସିଲେ, ଟିକେ ୱେଟ୍ କରନ୍ତୁ, ମୁଁ ଡିଟେଲରେ ସବୁ କଥା କହିବି।